ମୟୂରଭଞ୍ଜ ଯଶୀପୁରା ନିକଟସ୍ଥ ମାହାର୍ଦ୍ଦା ପଲସାଠାରେ ଅଦିନିଆ ବର୍ଷା ଋତୁରେ ହେଉଥିବା ଖଇରୀ ମହୋତ୍ସବ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫିକା ପଡ଼ିଯାଇଛି। ମାତ୍ର 100-150 ଲୋକ ଉପସ୍ଥିତ ଥିଲେ ସୁଦ୍ଧା ଲଗାତାର ବର୍ଷା କାରଣରୁ କେତେକ ଦର୍ଶକ ଅଧାରୁ ଛାଡ଼ି ଚାଲିଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାରୁ ଆୟୋଜକମାନଙ୍କ ମଧ୍ୟରେ କିଛିଟା ଉତ୍ସାହିତ ପରିଲକ୍ଷିତ ହୋଇଥିଲା। ସମ୍ମାନିତ ଅତିଥି ରୂପେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ବରିଷ୍ଠ ପୋଲିସ ଅଧିକାରୀ ବ୍ରଜମୋହନ ନାୟକ, ଯଶୋବନ୍ତ ସେଠୀ ପ୍ରମୁଖ ଉପସ୍ଥିତ ରହି ଦିନିକିଆ ଖଇରୀ ମହୋତ୍ସବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିଥିଗଣ୍ୟ ମଞ୍ଚରେ ଖଇରୀ ନାମରେ ସ୍ମରଣିକା ପୁସ୍ତକ ଉନ୍ମୋଚନ କରିବା ସହ ଉଲ୍ଲେଖନୀୟ ଅବଦାନ ପାଇଁ 16 ଜଣ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ମାତ୍ର ଗୋଟିଏ ଅନୁଷ୍ଠାନର ଛାତ୍ରୀମାନେ ଯୋଗଦେଇ ନୃତ୍ୟ ପରିବେଷଣ କରିଥିବାର ଦେଖାଯାଇଥିଲା। ମହୋତ୍ସବ କମିଟିର ସମ୍ପାଦକ ମୃତ ଖଇରୀ ବାଘୁଣୀକୁ ନେଇ 3 ବର୍ଷ ହେଲା ମହୋତ୍ସବ ନାମରେ ଯେଉଁ ଅନିୟମିତତା କରୁଛନ୍ତି, ତାହାକୁ ଯଶୀପୁରବାସୀ ଘୋର ନିନ୍ଦା କରିଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।